ଥାନାରେ ହାଜର ହୋଇଛନ୍ତି ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ପ୍ରଥମ ପତ୍ନୀ। 18 ପତ୍ନୀଙ୍କ ସ୍ୱାମୀ ରସିକିଆ ନକଲି ଡାକ୍ତର ରମେଶଙ୍କ ପ୍ରଥମ ସ୍ତ୍ରୀ ଶାନ୍ତିଲତା ଆଜି ମହିଳା ଥାନାରେ ହାଜର ହୋଇଛନ୍ତି। ତାଙ୍କୁ ହାଜର ହେବା ପାଇଁ ଥାନା ପକ୍ଷରୁ ନୋଟିସ୍ କରାଯାଇଥିଲା। ଶାନ୍ତିଲତା ଥାନାରେ ହାଜର ହେବା ପରେ ତଦନ୍ତକାରୀ ଅଧିକାରୀ ପଚରାଉଚରା କରିଛନ୍ତି। ତେବେ ମୁମ୍ବାଇରେ ରହୁଥିବା ଶାନ୍ତିଲତା ଆଜି ଭୁବନେଶ୍ୱର ଆସି ମହିଳା ଥାନାରେ ହାଜର ହୋଇଛନ୍ତି। ଅନ୍ୟପଟେ ଶାନ୍ତିଲତା ଠକ ରମେଶଙ୍କ କଥା କହିବା ବେଳେ କାନ୍ଦି ପକାଇଛନ୍ତି ଆଉ ଅନୁରୋଧ କରି କହିଛନ୍ତି ତାଙ୍କୁ ସମସ୍ତେ ନକଲି ଡାକ୍ତରଙ୍କ ପତ୍ନୀ ବୋଲି ନ ଡାକନ୍ତୁ।
ଆପଣ କେବେଠୁ ଜାଣିଲେଣି ଏଇ ବିଷୟରେ କି ଜାଣିଥିଲେ?
ମୁଁ କିଛି ଜାଣିନି, ମୁଁ ତ ଛାଡ଼ିଲିଣି ବହୁତ ଦିନ ଆଗରୁ।
କେତେ ବର୍ଷ ଖଣ୍ଡେ?
ହେଇଗଲାଣି ସେ କୋଡ଼ି ପ୍ରାୟ।
ହେଇଗଲା କି? ଏପଟେ ଇଏ ହେଇଗଲା?
ମ୍ୟାରେଜ କେବେ କରିଥିଲେ?
କେବେ ହେଇଛି?
ପିଲାମାନେ ମ୍ୟାରେଜ କେବେ
ବାହାଘର କେବେ ହେଇଥିଲା ମ୍ୟାଡ଼ାମ?
ସେଇ ପିଲାମାନଙ୍କ ପାଇଁ ତ ବାପା ମୁଁ
ହେଇଥିଲା?
ତମେ direct ନଉନ।
ଆସିବାକୁ ମୋର।
ନାଇଁ, ଆପଣ ଥିଲାବେଳେ ସେ ମାନେ କ୍ଲିନିକ ଖୋଲିକି ଏମିତି ରୋଗୀ ଚିକିତ୍ସା କରୁଥିଲେ?
ତମେ ପାଉଛ କି ନାହିଁ?
ରୋଗୀ ସେଇଟା ଡାକ୍ତର
ତମେ ପାଉଛ କି ନାହିଁ?
ସେ କ'ଣ କରନ୍ତି ପ୍ରଫେସନାଲି? ସେ କ'ଣ ଥିଲେ?
କିଛି ପ୍ରଫେସନାଲ।
ଆପଣଙ୍କୁ ବାହା ହେବା ପୂର୍ବରୁ ସେ କ'ଣ କରୁଥିଲେ?
ନା, ବାହା ହେବା ପୂର୍ବରୁ କିଛି ନଥିଲା।
ତାଙ୍କର ଫ୍ୟାମିଲି କ'ଣ? ଫ୍ୟାମିଲିରେ କିଏ କିଏ ଥିଲେ?
ଫ୍ୟାମିଲି ଆପଣ ମାନେ ବୁଝିପାରନ୍ତି ଫ୍ୟାମିଲି କ'ଣ ତାଙ୍କ ଫ୍ୟାମିଲି।
ତାଙ୍କୁ କୋଉ ଭଳି ଦଣ୍ଡ ଦରକାର?
ସେପଟୁ ଟିକେ ବୁଲେଇକି ସେପଟୁ କୁହ, ସେପଟୁ ଟିକେ ବୁଲେଇକି।
କୁହନ୍ତୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।